ଦେଖନ୍ତୁ, ବର୍ତ୍ତମାନ ବୋଉ ତାଙ୍କର ସକାଳୁ ସକାଳୁ ବର୍ତ୍ତମାନ ପଡ଼ିଲେଣି ଶୁଖୁଆ।
ସାରୁ ମୁଣ୍ଡା ପକେଇ ଛେଚା ହବ।
ସାରୁ ମୁଣ୍ଡା ପଡ଼ିକି ତ ସାରୁ ଯୋଉ ମୁଣ୍ଡା ପଡ଼ିକି ବର୍ତ୍ତମାନ ଛେଚା ହବ। ତ ସେଥିପାଇଁ ବର୍ତ୍ତମାନ ଶୁଖୁଆ ପୋଡ଼ା ହେଲାଣି। ଓ ଶୁଖୁଆ ଟିକେ ଦେଖା ଦି, ଟେକ୍ ଦି। ଏସ୍, ବର୍ତ୍ତମାନ ଶୁଖୁଆ ପୋଡ଼ା ଚାଲିଛି ଏପଟେ। ଏପଟେ ବର୍ତ୍ତମାନ ଆଉ ଏତିକି ରହିଲା। ବର୍ତ୍ତମାନ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ସମସ୍ତେ ଲାଗି ଯାଇଛନ୍ତି କାମରେ। ତ ଦେଖିପାରୁଥିବେ। କେତେ ଟଙ୍କା ମଜୁରୀ ମ୍ୟାଡ଼ାମ?
ଖାଲି ଭାତ ଗୁଣ୍ଡେ ଖାଇଦେବେ।
ହଁ, ସାରୁ ମୁଣ୍ଡା ଶୁଖୁଆ ହେଲାଣି, ଆଉ ତାଠୁ ଆଉ କ'ଣ ଅଧିକା? ଆଁ ହଁ। ଆଁ।
ଜଲ୍ଦି ଜଲ୍ଦି ଛାଡ଼ି ଦଉଛୁ, ପିକନିକ ଯିବୁ ବୋଲି।
ହଁ, ଏସ୍, ମୁଁ କହୁଛି ଯେ ଏତେ କାମ କରନି, ମୁଁ ଉଠିଲେ କରିଦେବି। ତ ରୁନା ତାର ଉଠିକି 4ଟା ରାତିରୁ ଧାନ ପିଟିବ। ମୁଁ କ'ଣ କରିବି? ମୁଁ କହିଥିଲି ଉଠିଲେ ମୁଁ ପିଟିଦେବି। ଫ୍ରେଣ୍ଡସ୍, ମୁଁ ଉଠିକି ଆସିଲି ଧାନ ପିଟିବି ବୋଲି, ଜଷ୍ଟ ଆସି ପହଞ୍ଚି କରେଣ୍ଟ ପଳେଇଲା।
ସଇଲାଣି, ଆଉ ଆସି କଣ କରିବି? ମୁହଁ ଧୋଇକି ଆଇଛି।
ଆଁ।
ମୁହଁ ଧୋଇଥିଲି।
ଆଉ ମୁଁ ମୁହଁ ଧୋଇନି ନା। ତ ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଏଇଠି କେତେ ସାରା ଛଣ ଥିଲା। ମାନେ ମୁଁ ଉଠିଲା ବେଳକୁ
କାଲି ଆଇଲା ଫିତା ଛିଡିବ, ଆଜି ଆଇଲା।
କରେଣ୍ଟ ପଳେଇଲା। ତ ମୁଁ ଆସି ପହଞ୍ଚିଲି, ପହଞ୍ଚିଲା ବେଳକୁ ସାରିଦେଲେଣି ପିଲାମାନେ। ଆଉ ମୁଁ ମାନେ ମନେ ମନେ ଭାବିକି ଆଇଲି ଧାନଟା ପିଟିବି, କିନ୍ତୁ ଆଇଲା ବେଳକୁ ସମସ୍ତେ ସାରିଦେଲେଣି। ହଉ, ଠିକ ଅଛି, ମୁଁ ଖୁସି କରିଦଉଛି। ଯାଉଛି ମାଛ ନେଇକି ଆସି, ମାଛ ସମସ୍ତେ ଖାଇବେ।
ଏ କଣ୍ଟା ମାଛ ଆଣିବେନି।
କଣ୍ଟା ମାଛ ଆଣିବିନି।
ଝିଅ ରୁନା ଖାଇ ପାରୁନାହାନ୍ତି ଜମା।
ରୂପାଙ୍କର ଭଲ ସବୁଠୁ, ରୂପା ତମର ବି ସବୁଠୁ ସେଇଆ ବାହାଲ ସବୁବେଳେ ମାନେ କହିବେ ବାହାଲ, ମାନେ ତା ଭିତରେ କଣ ନା କଣ୍ଟା ନଥାଏ।
କଣ୍ଟା ଥାଏନି ବେଶୀ। ବାବା, କି ମାଛ କହିଲେ? ଖଡରା ସେଟା କଣ୍ଟା।
ଯୋଉ ମାଛର କଣ୍ଟା ନଥିବ କହିବେ ମାନେ ନେଇ ଆସିବ।
ରୁନା ଜମା ଖାଇପାରିବନି।
ତ ଓକେ, ମୁଁ ଚାଲିଲି। ଆଉ ତ ମତେ ବର୍ତ୍ତମାନ ମାନେ କହିଲେ ଯେ ପିକନିକ ତାଙ୍କୁ ନେଇକି ଯିବି। ତ ସେଇଥିପାଇଁ ମାନେ ସେ ଧାନ ପିଟି ଦେଲେ, ବର୍ତ୍ତମାନ ପିକନିକ ଯିବେ। ଆଉ ଯେତେବେଳେ ପିକନିକ ଯାଆନ୍ତି, ରାତି ସାରା ମୁଁ ଡ୍ରାଇଭିଂ କରିବି, ସେମାନେ ଶୋଇବେ ଗାଡ଼ିର। ତ ସେଇଥିପାଇଁ ସେ ପରିଶ୍ରମ ଆଗତୁରା ଏଇଠି କରିଦେଲେ, ସେତେବେଳେ ମୋ ଡ୍ୟୁଟି ପଡ଼ିବ ନା କଣ ଏଁ? ତ ମତେ ଏତିକି ଦେଲେ ଲାଷ୍ଟରେ ପିଟି ଦେଇକି ଯିବା ପାଇଁ। ତାର କଥା ଖରାପ ହବ, ଲୋକ ଖରାପ ବାଧ୍ୟ ବର୍ତ୍ତମାନ ଖରାପ ଲୋକ ମତେ ଭାବିବା ପାଇଁ ମୁଁ କିଛି କାମ କରୁନି। ମୁଁ ସମସ୍ତ କାମଟାକୁ ଦେଖୁଛି ସମସ୍ତଙ୍କ ପାଖରେ। ରାମ ଦେବ, ରାମ ଦେବ, ରାମଦେବ ଯାଉନୁ, ଛଣ ଟିକେ ଦେବୁ, ଯା, ଛଣ ଟିକେ ଦେ ଯା। ତ ବର୍ତ୍ତମାନ ରାମଦେବ ବାବା ପଳେଇ ଆସିଲେ ବର୍ତ୍ତମାନ ଛଣ ଦେବା ପାଇଁ ଭାଉଜଙ୍କୁ। ଲୋ, ଅଗଟା ଦେବୁ ନା କଣ? ହଁ, ମାଛ ନାଞ୍ଜ ଖାଇବୁ ତୁ? ନାଞ୍ଜଟା ଫେଭରେଟ୍ ରାମଦେବର। ରାମଦେବ, ନାଞ୍ଜଟା ତୁ ଖାଉ। ହଉ, ତାହେଲେ ପିଟି ଦେ, ପିଟି ଦେ, ମୁଁ ନାଞ୍ଜ ନେଇକି ଆସିବି। ମାଛ କହିମି ମୁଣ୍ଡ ଫୁଣ୍ଡ ମଝି ରଖିଦିଅ, ନାଞ୍ଜଟା ଦିଅ। ତ ଦେଖିପାରୁଥିବେ, ଏପଟେ ମା ସାର ମୁଣ୍ଡା ସବୁ ଛଡ଼େଇ ନେଲେଣି। ଏଥିରେ ଶୁଖୁଆ ପକେଇ ବର୍ତ୍ତମାନ ଆମେ ବାଟିବୁ ନା ଛେଚିବୁ? ବଟା ଯିବ, ଛେଚା ହବ। ତ କଞ୍ଚା ଟମାଟର ଏଇ ଯୋଉ ସାରୁ ମୁଣ୍ଡା ସହିତ ଶୁଖୁଆ ପଡ଼ିଗଲା ପରେ ବାସ୍, ମଜା ପୁରା ଅଲଗା ପ୍ରକାର। ସତକ ମା ଉପରି କରିଦବୁ ତୁ ତା ଭିତରେ ଭାବିଛୁ ମୋ କତିରୁ? ହଁ, ସତକ 25 ଟଙ୍କା ତ 25ର 25 ଉପରି କରିବୁ ନା ଲୋ? ହଁ, ଜେଜେଙ୍କର ସ୍ୱେଟର ଚେନ୍ ଫଲ୍ସ ହେଇଯାଇଥିଲା, ମାନେ ଚେନ୍ଟା ଲଗେଇକି ଆଣିଛନ୍ତି, 25 ଟଙ୍କା ନବ। ମାଆକୁ ପଚାରିନି କେତେ ଟଙ୍କା, ମାଗୁଛି 50 ଟଙ୍କା। ମାର 25 ଟଙ୍କା ଉପରି କରିଦବ। ତ ଫ୍ରେଣ୍ଡ, ବର୍ତ୍ତମାନ ମୋର ଗାଡ଼ି ବାହାରିଲା ବର୍ତ୍ତମାନ ମାର୍କେଟ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାଛ ଦୋକାନ। ତ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଏଇ ମାଛଟା ଆମର ଯିବ, ବାହାଲ ମାଛ। ତ ଭାବିଲି ଯେହେତୁ ସମସ୍ତେ ବର୍ତ୍ତମାନ କାମରେ ଲାଗିଛନ୍ତି ସେପଟେ, ମାଛଟା କେଳେଇକି ପୁରା କାଟିକି ନେଇଯିବି, କାହିଁକିନା ସମସ୍ତେ ଯେହେତୁ ସେପଟେ ଘରେ କାମରେ ଅଛନ୍ତି ବ୍ୟସ୍ତରେ।
ତ ଏଇଟା କେଳିକି ନେଇଯିବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ତ ଏପଟେ ବର୍ତ୍ତମାନ ଚାଲିଛି ଧାନ ଉଡ଼ା। ପଙ୍ଖାଟା ଦେଖାଯାଉଛି ଯେମିତି ବୁଲୁଛି ଧୀରେ ଧୀରେ। ପଙ୍ଖାଟା ଲାଗୁଛି ଯେମିତି ଧୀରେ ଧୀରେ ବୁଲୁଛି। ତ ବର୍ତ୍ତମାନ ଧାନ ଗୁଡ଼ା ଚାଲିଛି। ବର୍ତ୍ତମାନ ଆସିଗଲା ମାଛ, ଆସିଗଲା ଜେଜେଙ୍କ ପାଇଁ ପାନ। ପଇସା କେତେ ଟଙ୍କା? 25 ଟଙ୍କା। 50, 25 ଟଙ୍କା ଉପୁରି କହିଲା ତାର ମା। ହଁ, ମା ବା କହିଲା 25 ଟଙ୍କା ତାର ଉପୁରି, ସେ ନେଇ 50 ଟଙ୍କା ଦେନି। 50 ଟଙ୍କା ବା ସେଇଟା। 5 ଟଙ୍କା ଭାବିଲୁ। କ'ଣ ହେଇଛି? ମନ ଦୁଃଖରେ ବସିଛ ତମେ? କ'ଣ ହେଲା? କ'ଣ ହେଲା? ଆଁ, ଦେଖିପାରୁଥିବେ ବର୍ତ୍ତମାନ ବାପୁନଙ୍କର ଏଇ ଯୋଉ ଷ୍ଟିଲ୍ ବଡି, ବାପୁନ ପୁରା ଷ୍ଟିଲ୍ ବଡି। ଏସ୍ ଏସ୍, କେମିତି ଲାଗୁଛି? ଆଁ, ଗରମ ଲାଗୁଛି? ହଁ, ଏଇ ସେ ଥରକର ଗାଧେଇ ପଇଲା, ତାର ହେଇଗଲା। ଥରେ ଖାଲି ଢାଳି ଦେଲା, ସେତିକିରେ ତାର ପୋଛି ପାଛି ପଳେଇବ। ହଁ, ସାବୁନ ମାରେନି ବାପୁନୁ? ତେଲ ସାବୁନ ବାପୁନ ମାରୁନୁ? ହଁ, ଶୀତ ନାଗୁଛି ବୋଲି ଟୋଟାଲ ମାରୁନୁ, ଖାଲି ମଗେ ପାଣି ଢାଳି ଦେଲେ ପଳେଇବୁ ଏବେ ଦୌଡ଼ିକି। ଏସ୍, ବର୍ତ୍ତମାନ ଆସିଗଲା ଜେଜେଙ୍କର ଚାଇ ବିସ୍କିଟ୍ ପରେ ଏଇଟା ହେଉଛି ମର୍ଣ୍ଣିଂ ବ୍ରେକଫାଷ୍ଟ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲା ସାରୁ ମୁଣ୍ଡା, ତା ସହିତ କଞ୍ଚା ଲଙ୍କା, ଧଣିଆ ପତ୍ର, ଶୁଖୁଆ, ଟମାଟର, ରସୁଣ। ତ ବର୍ତ୍ତମାନ ଛେଚା ଯିବ। କଞ୍ଚା ଟମାଟର। କଞ୍ଚା ଟମାଟୋ ଯେହେତୁ ବାଡ଼ିରେ ବର୍ତ୍ତମାନ ହେଇନାହିଁ, ଆଉ କିଛି ଦିନ ପରେ କଞ୍ଚା ଟମାଟୋ ହବ। ତ ବର୍ତ୍ତମାନ ଏଇଟା ବର୍ତ୍ତମାନ ପୁରା ଦଳାଯିବ, ତା ସହିତ ପଖାଳ ଖିଆଯିବ। ପୁରା ଏଇଟା ସବୁଠୁ ସ୍ପେଶାଲ ଟେଷ୍ଟି ଆଇଟମଟା। ଆଉ ପଖାଳ ଯିଏ ନ ଖାଉଥିବ, ତ ଏଇ ଆଇଟମକୁ ଦେଖିଲା ପରେ ତାକୁ ପଖାଳ ଖାଇବାକୁ ଇଚ୍ଛା ହେବ। ତ ମୁଁ ପ୍ରାୟ ସମୟ ଖାଏ ଆଉ ଖାଏନି, କିନ୍ତୁ ଏଇଭଳିଆ ଯେଉଁଦିନ ଆଇଟମ୍ ପ୍ରସ୍ତୁତ ହେବ ତ ନିହାତି ଖାଏ। ହଉ, ବର୍ତ୍ତମାନ ଧଣିଆ ପତ୍ରକୁ ବର୍ତ୍ତମାନ ବାରିକ କରିନେଲେ, ତାପରେ ବର୍ତ୍ତମାନ ରସୁଣ ଛଡ଼ା ହେଇଯିବ। ବର୍ତ୍ତମାନ ତା ଦେହରେ ପଡ଼ିଗଲା ରସୁଣ, ବର୍ତ୍ତମାନ କଞ୍ଚା ଲଙ୍କା। ବର୍ତ୍ତମାନ ପ୍ରଥମେ କଞ୍ଚା ଲଙ୍କା, ରସୁଣ ଆଉ ଧଣିଆ ପତ୍ର ବର୍ତ୍ତମାନ ହେଇଗଲା ଛେଚା। ତାପରେ ବର୍ତ୍ତମାନ ପଡ଼ିଯିବ ଏଥିରେ ସାରୁ ମୁଣ୍ଡା। ଇଏ ସବୁ ଧଣିଆ ପତ୍ର ଆଉ କଞ୍ଚା ଲଙ୍କା ଛେଚିଲା ପରେ ତାର ଗୋଟେ ବାସ୍ନା ପୁରା ବଢ଼ିଆ ସେ ପଳେଇ ଆସିବ, ଦେଖିପାରୁଥିବେ। ଇଏ ପୁରା ଘରୋଇ ଦେଶୀ ଆଇଟମ୍। ଯିଏ ଥରେ ଖାଇବ ସେ ମାନେ ନିହାତି ଖୋଜିବ ଏ ଆଇଟମ୍, ନା କ'ଣ ବୋଉ?
ଧାନ ଫାନ ଉଷା ହେନେ ଟମାଟୋ ବାଡ଼ିରେ ହବ ହେନେ ତାକୁ।
ସବୁଠୁ ସ୍ପେଶାଲ ଚିକେନ ମାଛରେ ବି ଏ ଟେଷ୍ଟ ମିଳିବନି, ଶୁଖୁଆରେ ଯୋଉ ଟେଷ୍ଟ।
ଇଏ ଶୁଖୁଆର ନାହିଁ।
ସୁଖ ନାହିଁ। ସୁଖ ବାବା, ଶୁଖୁଆର ଫୁଲ ଫର୍ମ କ'ଣ? ହଁ।
ସୁଖ ଖୁସି ଆନନ୍ଦ।
ସୁଖ ଖୁସି ଆନନ୍ଦ। ସର ସୁଖ, ଖୁର ଖୁସି, ଆର ଆନନ୍ଦ, ଶୁଖୁଆ। କ'ଣ ବଡ଼ ଆଇଟମ ପ୍ରସ୍ତୁତ ହଉଛି ଏଠି, ସବୁ ପଳେଇ ଆସି ଟିକେ ମୁଣ୍ଡ। ଏସ୍, ବର୍ତ୍ତମାନ ତା ଦେହରେ ପଡ଼ିଗଲା ଶୁଖୁଆ। ସବୁ କିଛି ପଡ଼ିବା ପରେ ଶେଷରେ ପଡ଼ିଲା ଶୁଖୁଆ। ବର୍ତ୍ତମାନ ଶୁଖୁଆ ହେଇଗଲା ଛେଚା। ରୁନା।
ସମ୍ଭାଳି ପାରିଲାନି, ଦୌଡ଼ିଲା।
ରୁନା ବାସ୍ନା ଯାଇଛି ନା ଘର ଭିତରକୁ? ସେଇଠୁ ଆଇଲା। ସୋରିଷ ତେଲ ପଡ଼େ, ତେଲ ବି ପଡ଼େ। ତେଲ ବି ପଡ଼ିଗଲା ତା ଦେହରେ। ତ ତା ଦେହରେ ବର୍ତ୍ତମାନ ପଡ଼ିଗଲା ଜିରା ଗୁଣ୍ଡ। ସୋରିଷ ତେଲ ପରେ ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଗଲା। ସେଇ ନାଗି ବହୁତ ଟେଷ୍ଟ ଲାଗେ। ଏତେ ସାରା ଆଇଟମ ପଡ଼େ ନା ଏ ଦେହରେ।
ଆଉ କହୁଛୁ ନା, ଖରାପ ଜିନିଷଟା ଭଲ କରିକି ଖାଇବି।
ହଁ, ସବୁ ଆଗରୁ।
ମୁଣ୍ଡା ଟକ ଭେଣ୍ଡି କରେନି, ଶୁଖୁଆ ବସେଇ ଦବୁ ମାନେ।
ହଁ।
ବା ପଚାରନି ବା।
ଆଉ ଟିକେ ଧଣିଆ ପତ୍ର ଆଉ ଲଙ୍କା ପଡ଼ିଗଲା। ଲଙ୍କା ଟିକେ କମିଥିଲା। ଓଫ, ଚାଲ ଚାଲ, ପଖାଳରୁ ନା ପଖାଳ ବାଡ଼। ବର୍ତ୍ତମାନ ଆଇଟମ ହେଇଗଲା ରେଡି। ରୂପା, ତମେ ଶିଖିଛ ନା ସାରୁ ମୁଣ୍ଡା ଚଟଣି? ଶିଖିଛ ନା ସାରୁ ମୁଣ୍ଡା ଯୋଉ ବନା ହୁଏ ଶୁଖୁଆ ପଡ଼ି?
ହଁ, ଏଟା ସବୁ ପଡ଼ି ବଟାଯିବ।
ବର୍ତ୍ତମାନ ସବୁ ଧାନ ସାଙ୍ଗେ ସାଙ୍ଗେ ଧାନ ସବୁ ପିଟା ସରିଗଲା।
ବର୍ତ୍ତମାନ ଏପଟେ ଉଡ଼ା ମଧ୍ୟ ହେଇଗଲାଣି, ବର୍ତ୍ତମାନ ବୁରା ହେଇଗଲାଣି। ଆଉ ବିକ୍ରି ହେଲା ପରେ ପିକନିକ୍ ଯିବା ହବ ଆଉ। ହଁ ନା କ'ଣ?
ଇଏ ଘର ପାଇଁ ରହିବ, ଖାଇବା ପାଇଁ।
ଘର ପାଇଁ?
ଅଛି ଆହୁରି ରହିବ।
ଘର ପାଇଁ ରୁନା ଦିଦି, ଜଲ୍ଦି ଜଲ୍ଦି ପୁରେଇ ଦେ, ମୁଁ କଣ୍ଟା ବାଲା ଯାଇ ଡାକିକି ଆଣେ।
ତୋର କାମ କଣ? ଚାଲି ଆସୁଛି, ଧାନ ପୁରା ଧାନ ନିଜେ କିଛି କରୁନାହିଁ।
ହଁ, ମୁଁ ଯୋଉ ମାଛଟା ନେଇକି ଆଣିଛୁ, କେତେ ବଡ଼ କାମଟେ।
ତୁ ଖାଇବୁ ନା? ତମେ ଆଣିଛନି କଣ୍ଟା ମାଛ, ପାଣିଆ ମାଛ ଖାଇ ହବନି।
ହଁ, ସତରେ ପାଣି ଆଖିଆ।
କହୁଛନ୍ତି କଣ୍ଟା ମାଛଟା କେତେ ଟେଷ୍ଟ ଜାଣିଛନ୍ତି। ମୁଁ ହଉ, ତମେ ଖାଇବା ନେଇ ଆଣିଛ, ଖାଅ। ମଣିଷ ଖାଇଲେ ସିନା ଟେଷ୍ଟ କରିବ, ନ ଖାଇବା।
ଇଏ କଣ ଲୋ, ଏତେ ବଡ଼ ବଡ଼ ଅଣ୍ଡା କଣ?
ଝିଅକୁ କାଲି ଦେଇଥିଲା।
ହଁ, ଏ ମା, ଏତେ ବଡ଼ ବଡ଼ ଅଣ୍ଡା ଦଉଛି ରାଜହଂସ ଅଣ୍ଡା। ତ ସୁନା ଦେଇଥିଲେ ଅଣ୍ଡା ଖୁସିମା ପାଇଁ, ମାନେ ବାଲି ଭିତରେ ପୁରେଇକି ଦେଇଛି।
କାଲି ଯାଇଥିଲା ଯେ ଆଗେ ଯାଇକି କହିଲା, ଦିଦି, ଅଣ୍ଡା କାହିଁ ଦେଖିବା।
ଏ ମା, ଏଇଟା ସବୁଠୁ ବଡ ଅଣ୍ଡା ଲୋ।
ଆଉ ଦେଖିବା।
କେତେ ଟଙ୍କା ନାଇଁ ଦଉଛନ୍ତି ଅଣ୍ଡା?
ଗୋଟା କତିରେ ଚାରିଟା।
ଦେଖିପାରୁଥିବ କେତେ ବଡ ବଡ ଅଣ୍ଡା।
ବସେଇଛି ତାଙ୍କ କତିରେ।
ଗୋଟେ ଅଣ୍ଡା ତିନି ଚାରିଟା ଅଣ୍ଡା ହବ।
ହଁ, ଚାରିଟା ହବ। ଆମର ଯୋଉ ଦେଶୀ ଅଣ୍ଡା, ଚାରିଟା ହବ।
ସଙ୍ଗେ ସଙ୍ଗେ ବର୍ତ୍ତମାନ ରୁନା ପ୍ରସ୍ତୁତ କରିଦେଲେ ଏପଟେ ଅଣ୍ଡା ଭୁଜିଆ। ବଡ ବଡ ଅଣ୍ଡାରେ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ।
ଗୋଟେ ଅଣ୍ଡା।
ଏ ନା।
ରାଣ।
ଗୋଟେ ଅଣ୍ଡାର ତ ଖୁସି ମା ଦିଟା ଅଣ୍ଡା ରହିଗଲା। ଗୋଟେ ଅଣ୍ଡାର ଅଣ୍ଡା ଭୁଜିଆ ଦେଖନ୍ତୁ, ମାନେ ଏତିକି ଅଣ୍ଡା ଭୁଜିଆ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଏପଟେ ବର୍ତ୍ତମାନ ରେଡି ହେଇଗଲା ପଖାଳ ଭାତ। ପଖାଳ ଭାତ ସହିତ ଚଟେଇ ବର୍ତ୍ତମାନ ପଡ଼ିଗଲା। ଆସ ଖାଇବ, ଆସ ଆସ। ତମେ କାମ କରୁଛ ବୋଲି ଏପଟେ ମୁଁ ସବୁ ମୁଣ୍ଡା ଫୁଣ୍ଡା ଛେଚିକି ସବୁ ଆଣିଲୁଣି। ରେଡି ହେଇଗଲା ପଖାଳ ଭାତ, ଅଣ୍ଡା ଭୁଜିଆ, ତା ସହିତ ଶାଗ, ତା ସହିତ ଯୋଉ ଆମର ଶୁଖୁଆ ଚଟଣି। ତ ଓକେ, ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଇଏ ଯୋଉ ପଖାଳ ଭାତ, ମାନେ ବରଫ ହାତ ଭଳିଆ ଲାଗୁଛି, ପୁରା ପୁରା ବରଫ ପାଣି ଭଳିଆ। ସବୁଠୁ ଡେଞ୍ଜର ବର୍ତ୍ତମାନ ପଖାଳ ଯୋଉ ଥିବ, ରାତିର ପାଣି ପଡ଼ିକି ଥିବ ପୁରା ପଖାଳଟା, ମାନେ ଥଣ୍ଡା ପୁରା ବେଶୀ, ଆଉ ଟାଙ୍କି ପାଣିଟା ବର୍ତ୍ତମାନ ସମୟରେ ପୁରା ଥଣ୍ଡା।
ଏ ଆମ୍ବୁଲଟା ହବନି।
ତ ଓକେ, ଖାଇବା ବର୍ତ୍ତମାନ।
ନେ, ଗରମ ପାଣି।
ଲୋ, ପେଟ ଗରମ ହବ ଲୋ, ଗରମ ପାଣି ଲୋ।
ନା ନା, ବହୁତ।
ଗରମ ପାଣି ଲଗା, ପେଟ ଗରମ ହବ।
ହଁ, ଏମିତି ଟିକେ ଲୁଣ ଅଧିକା ହେଇଯାଇଥିଲା। କଣ ନାଗୁଛି ଦଳାଟା, ଏଇ ଯୋଉ ସାରୁ ମୁଣ୍ଡାଟା।
ଏବେ ସାରୁମୁଣ୍ଡା ଖାଇବା ସିଜିନ, ଖାଲି ସାରୁମୁଣ୍ଡା ଖାଇବ।
ଓ।
ବାର ଦେଖିକି ସାରୁମୁଣ୍ଡା, ଶୁଖୁଆ ଛେଚା।
ପୁରା ସୁପର ଶୁଖୁଆ ସାରୁ ମୁଣ୍ଡାଟା ସବୁଠୁ ସୁପର ହେଇଛି ଶୁଖୁଆ ସାରୁ ମୁଣ୍ଡା।
ତା ଟେଷ୍ଟ ଆଉ କେହି
ତ ନିହାତି ଯଦି କେବେ ଆପଣଙ୍କୁ ସୁଯୋଗ ମିଳୁଛି, ବନାନ୍ତୁ ନିହାତି। ତ ଗାଁରେ ତ ଯେଉଁମାନେ ରହୁଛନ୍ତି ସମସ୍ତେ ଏମିତି ବନାନ୍ତି, ଯେଉଁମାନେ ବାହାରେ ଥିବେ ନେଇକି ଟ୍ରାଏ କରିବେ। ଆଉ ରୁନା ବର୍ତ୍ତମାନ ଦେଖିପାରୁଥିବେ, କାହାରିକି ବି ଅନଉନାହାନ୍ତି, କେବଳ ଖାଇ।
କଥା ବି ନୁହେଁ ଖାଇଲା ବେଳେ।
ହଁ ନା, ଓକେ।
ମୁଣ୍ଡରେ ବି ଖୋଲିନି।
କାଳେ ଭାଇ ଖାଇଦେବ କି, ସାରୁ ମୁଣ୍ଡା ଟିକେ କମିଯିବ କି, ସେ ନେଇ ଆଗତୁରା ଆସି ଜଲ୍ଦି।
ଟେଷ୍ଟ ଖାଇବା।
ହଁ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ପୁରା ଜାଗା ତାଟିଆ ହେଇଗଲା ଖାଲି, ମାନେ ତୋରାଣୀ ବି ବଞ୍ଚିଲାଣି ମୋର। ହଁ, ତ ଓକେ।
ତୋରାଣି ପିଇଲେ ଚୁଟି ବଢିବ।
ହଁ, ଏପଟେ ଦେଖିପାରୁଥିବେ ସବୁ ଧାନ ବର୍ତ୍ତମାନ ପଡ଼ିଯାଇଛି। ବର୍ତ୍ତମାନ ଧାନ ଉଁସା ହେଇକି ବର୍ତ୍ତମାନ ସବୁ ଧାନ ଘାଣ୍ଟୁଛନ୍ତି। ଆଉ ଏପଟେ ମାମୁନ ଦିଦି ବର୍ତ୍ତମାନ ଭାତ ବସେଇ ଦେଇଛନ୍ତି। ଆପଣ ତ ଜାଣିଥିବେ ମାମୁନ ଦିଦି ସର୍ବଗୁଣ ସମ୍ପୂର୍ଣ୍ଣ, ଯାହାକି ସବୁବେଳେ ସେ କାମରେ ଥାଆନ୍ତି। ବର୍ତ୍ତମାନ ଆସି ପହଞ୍ଚିଲେ କଲେଜରେ। ପହଞ୍ଚୁ ପହଞ୍ଚୁ ଇଏ ଯେଉଁ ବର୍ତ୍ତମାନ ଭାତ ବସେଇ ନେଇଛନ୍ତି, ଏ ଯେଉଁ ଧୂଆଁ ହେଉଛି, ତା ସତ୍ତ୍ୱେ ବି ସେ ବସିକି ବର୍ତ୍ତମାନ କାମ କରୁଛନ୍ତି। କ'ଣ କହିବେ ମାମୁନ ଦିଦି, କେମିତି କ'ଣ ଲାଗୁଛି ପିକନିକ୍ କାଲି? ହଁ, କେମିତି ଲାଗୁଛି ରୋଷେଇଟା? କେମିତି ଲାଗୁଛି? ହଁ, ପିକନିକ୍ ଗଲେ ଭଲ ଲାଗିବ। ଓକେ। ହଁ, ତ ଦେଖନ୍ତୁ, ମାମୁନ ଦିଦି ଯେମିତି ପଚାରିଲି, ସେ କଥା କହି ମୋତେ ଭୁଲେଇ ଦେଲେ। ଓକେ, ଯଦି ଏତେ କାମ କରୁଛୁ, ତୋ ପାଇଁ ଗୋଟେ ସରପ୍ରାଇଜ ଆଣିଛି, ନଉନ। ହଁ, ଦେଖ।
ଥଣ୍ଡା ଜର ହେଇଥିଲା କଣ ଭିକ୍ସ।
ସେଇ ଆଉ ଏଇ ପାଟିରେ ପକେଇ ବର୍ତ୍ତମାନ ଟାଇମ୍ ପାସ୍ ତ।
କିଏ ମୋ ବୋଉ ଆଇଲା ଆମର ଛୁଟି ଟାଇମ ପାସ୍।
ହଁ, ନିଅ ଗୋଟେ ଭଲ ଜିନିଷ ନିଅ। ଏଇଟା ମାନ।
ମୁଁ ଖୋଜୁଥିଲି।
ହଁ। ହୁଁ, ଓକେ।
ଓ, thank you.
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଆସି ପହଞ୍ଚିଗଲେ ସ୍କୁଲରୁ। କ'ଣ କହୁଛି?
ଛେଳି ମଟନ ହବ ଆମ ସ୍କୁଲର।
ଆମର ଛେଳି ମଟନ ହବ ତାଙ୍କ।
ହଁ, ତମ ସ୍କୁଲରେ ଛେଳି ମଟନ ହବ? କୋଉ ଦିନ ହବ? ଆଁ, କାହିଁକି? ଆଁ, କାହିଁକି କରିବେ ଛେଳି ମଟନ?
ନୂଆ ବର୍ଷ ପାଇଁ।
ହଁ।
ନୂଆ ବର୍ଷ ପାଇଁ। ଦିଦି କଣ କହିଲେ ତତେ? ଛେଳି ମଟନ ହବ ଆଉ?
ଛେଳି କୋଉଟା, ମଟନ କୋଉଟା? ହଁ। ଆଉ ମଟନ କୋଉଟା? ସେ ଯୋଉ ଦୋକାନରେ ବିକନ୍ତି ସେଇଟା ମଟନ, ଆଉ ଯୋଉ ବିଲରେ ବୁଲନ୍ତି ସେଇଟା ଛେଳି। ଆଉ ଛେଳି ମଟନ ଦିଟା ମିଶେଇ କରିବେ ନା ତମର?
କୁକୁଡ଼ା ଯୋଉଟା ବୁଲୁଛନ୍ତି ଆମ ଦାଣ୍ଡର, ସେଇଟା କୁକୁଡ଼ା।
ଆଉ ଯୋଉଟା ଦୋକାନରେ ମିଳେ ଏଟା ଚିକେନ।
ସେଇଟା ଚିକେନ।
ହଁ ନା ଖୁସିମା? ଆଁ ଖୁସିମା?
ତାଟା କଣ କଲେ କାଟି ଦେଇଛ କେତେ ପାଇବୁ?
ତ ସିଏ ଆସି ଘରେ ଆଗେ ପହଞ୍ଚିଲା, ତମେ ବ୍ୟାଗ ନେଇକି ଏଇଖିଣା ଆଉଛ। ହଁ।
ଆମର ଟିକେ ପଛ ଛୁଟି ହେଲା ତ।
ହଁ, ଖୁସିମାଙ୍କୁ ଆଣିବା ପାଇଁ ଯାଇଥିଲେ ରୁନା ଦିଦି, ମାମୁନ ଦିଦି। ଖୁସିମା ଆସି ଆଗେ ପହଞ୍ଚିଲେ, ଦି ଜଣ ପଛରେ ପହଞ୍ଚୁ।
ଦିଦି ମାନେ ତମ ବ୍ୟାଗ ବୁହିକି ଟେକି ପାଇବେ।
ତାଙ୍କର ହବ ଛେଳି ମଟନ କାଲିକି, ଛେଳି ମଟନ।
ଛେଳି ମଟନ।
ହଁ।
କଣ ମଟନ ଟା କଣ ପଚାର?
କଣ କହିଲା କନି? ଛେଳି ଯୋଉଟା ବିଲରେ ବୁଲନ୍ତି, ମଟନ ଯୋଉଟା ଦୋକାନରେ ମିଳେ।
ଛେଳି ମଟନ।
ହଁ, କହୁଥିଲା ମାମୁନି ଏଇଖିଣା ମତେ ଦେଖି ଚୁପ୍ ହେଇଗଲା ବୋଉ।
ନା, ମୁଁ କହିନି ଜାଣା ଆଜି ବଢିଆ ହେଇଛି।
ହଁ, କଣ ଗୋଟେ କହିଲା ବୋଉ, ଟାଣିଦେଲେ ସୁଟକା।
ମୁଁ କହିନି ପିକନିକ ଯିବା କଥା ଯିବ ନା ହଉଛି ନେଣ୍ଡି ନେଣ୍ଡି ପଡିଆ ତ ନିଶ୍ଚୟ ଯିବେ। ସୁଙ୍ଖା ବି ଯିବେ, ନେଣ୍ଡି ସିନା ଏଇ ଯୋଉ ନେଫିଡି ବି ଯିବେ।
ହଁ, ରୁନା କଣ କହିଲା ସତ କହ ରୁନା। ହଁ।
ମୁଁ କହିଲି ଗୋଟେ କଥା ଭାବି, କହିଲା କଣ କହୁନୁ? ମୁଁ କହିଲି କହିବି, ଏହା ଯଦି ହସେଇ ଦେବି ତ ନାକରେ ପୁଣି ଜାଡା ପଡିବ କହିଲା।
ହଁ। ନାକର ସରୁଆ ବିଳ ନା କଣ କହିଲା?
ମୋ ନାକ ତ ଛୋଟ ଛୋଟ ବିଳ ଗୁଡା ସବୁ ପଶିଯିବ।
ନା, କଣ ଗୋଟେ ଚାପି ଦେଲା କଥାଟା। ମୁଁ ଯେମିତି କହିଦେନି କଥାଟା ବୁଲେଇ ଦେଲା। ହଉ।
ଦେବେ ସେ କ୍ୟାମେରା ବନ୍ଦ କର।
କହିଲା ଚାଟା ପଡେ ଆଉ ପିକନିକ ଯାଇ ପୁରା କଟକ ମେଡିକାଲ ତ ଚାଟା ପଡେ ତ କଟକ ମେଡିକାଲ।
ନା, କ୍ଷୀର ଚା କିଛି ହବନି ନା, ନାଲି ଚା ପିଉଛୁ।
ହଁ, କଣ ଗୋଟେ କଥାଟା ବୁଲେଇ ଦେଲେ ମତେ ପୁରା।
ଚାପି ଦଉଛି ଆଉ ପ୍ରେସର ପକଉଛି, ଆଉ କଣ କରିବା?
ଓକେ।
ନା, ବସିଗଲେ ଦି ଜଣ। ମୁଁ ସଞ୍ଜ ଦଉଛି, କହିଲା ବଡ ଚା ଟିକେ ଆସୁ। କହିଲା ହଁ, ଅର୍ଡର କରିବୁ, ବଡ ଚା ଦବ ଆଉ। କହିଲା ହଁ, ଦେଖିବୁ ତ ମୁଁ ମିଛରେ କହୁଛି ନା ସତରେ ମୋ ବଡ ଆଣିକି ଦେବ।
ତୁ ତ ଆଣିକି ଦେଲା, ଗୋଟେ ପ୍ଲେଟ ଆସିଥିଲା ଆମ ଲାଗି ତିନି ଜଣଙ୍କର।
ତାପରେ କଣ ଗୋଟେ କେମିତି ପିଉଥିଲା ଓ ଆ।
ଆକ୍ଚୁଆଲି ଚାଟା ପିଇକି ଏମିତି କରନ୍ତି ନା?
ଚା ଟା ପିଇ ପିଉ ଯଦି ସୁଟୁକା ଟାଣିଦେବି, ମୋ ନାକରେ ତ ଛୋଟିଆ ଛୋଟିଆ ଭିଡ଼ ଗଳିଯିବ ପୁରା।
ନା, ଗୋଟେ ଲୋକ ପିଏ ନାଇଁ ଭାଉଜ। ଶୀତ ଦିନିଆ ଦେଖିବୁ ଗାଁ ଯୋଉ ଗୋଟେ ବୁଢୀ ଥାନ୍ତି ନା, ସେ ବଜିବେ ନା, ବଜିବେ ନା, ବଜି ଯୋଉ ମାନେ ଗୋଟେ କଥା ଗୋଟେ
ସାର୍ଟ ଗୁଡି।
ହଁ ହଁ ହଁ
ଏଇ ଯୋଉ କଣ କହିଲେ, ବେଲାରେ ଦି ଚାରିଟା ମୁଢି ପକେଇଥିବେ, ବେଲାରେ ବେଲା ଚା ମୁଠେ। ଆଉ ବେଲା।
ହଁ, ତୁ ବୁଢୀ ବୁଢୀ ମାମୁନି, କିନ୍ତୁ ଗୋଟେ ବୁଢୀ ହେନେ ପୁରା ହେଭି ବୁଢୀ ରୋଲ କରିବ ନା ମାମୁନି? ହଁ, ପୁରା ହେଭି ବୁଢୀ।
ମାନେ ଏକୁ ଥିବନି।
କଣ ଥିବନି?
ଏବେ ଯଦି କରିବି ପାରିବି।
ବୁଢୀ ଆଉ ଏ କଥା ମନେ ଥିବନି ନା? ହଁ।